ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା ଆସୁଛି, ଯାହାକି ସମସ୍ତେ ଜାଣି ରଖିବା ଦରକାର। ତେବେ କ'ଣ ରହିଛି ଖବରଟି, ଆସନ୍ତୁ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଟ୍ରାଫିକ୍ ପାଠ ପଢ଼ିବେ ମେଟ୍ରିକ୍ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ସଡ଼କ ସୁରକ୍ଷା ବିଷୟବସ୍ତୁ। ଟ୍ରାଫିକ୍ ପାଠ ପଢ଼ିବେ ମେଟ୍ରିକ୍ ଛାତ୍ରଛାତ୍ରୀ। ଆଗାମୀ ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁ ସାମିଲ ରହିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଅବଗତ ହେବ ଛାତ୍ରଛାତ୍ରୀ। ବିଷୟବସ୍ତୁର ରୂପରେଖ କିପରି ହେବ, ତାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ସଡ଼କ ସୁରକ୍ଷା ସମୀକ୍ଷା ବୈଠକ ପରେ ସୂଚନା ଦେଲେ ପରିବହନ କମିଶନର ସଞ୍ଜୀବ ପଣ୍ଡା। ଆଉ ଦ୍ୱିତୀୟ ଖବରଟି ହେଉଛି, ଏଣିକି 24 ସପ୍ତାହର ବି ଗର୍ଭପାତ କରାଇପାରିବେ ମହିଳା, ଆଇନରେ ହେବ ସଂଶୋଧନ। ଦେଶରେ ଗର୍ଭପାତ ଆଇନକୁ ସରଳ କରିବା ଲାଗି ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଗର୍ଭପାତ କରାଇବା ଲାଗି ରହିଥିବା ସମୟସୀମାକୁ 20 ସପ୍ତାହରୁ 24 ସପ୍ତାହକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଗର୍ଭପାତ ଅଧିନିୟମ 1971 ସଂଶୋଧନ କରାଯିବ। ଆଉ ତୃତୀୟ ଖବରଟି ହେଉଛି, ବସ୍ରେ ମହିଳାଙ୍କୁ ଦୁର୍ବ୍ୟବହାର କଲେ, ତା ଛଡ଼ା ମହିଳାଙ୍କ ସିଟ୍ରେ ପୁରୁଷ ବସିଲେ ଜରିମାନା ଦେବାକୁ ପଡ଼ିବ। ଏଣିକି ବସ୍ରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷ ବସିଲେ ଗଣିବାକୁ ପଡ଼ିବ ଦଣ୍ଡ। ଘରୋଇ ଓ ସରକାରୀ ବସ୍ରେ ମହିଳା ଯାତ୍ରୀମାନେ ଯେପରି ସୁରକ୍ଷିତ ଯାତ୍ରା କରିବେ, ସେ ନେଇ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛନ୍ତି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଆପଣମାନେ ସାବଧାନ, ବସ୍ରେ ମହିଳାଙ୍କ ସିଟ୍ରେ ବସନ୍ତୁ ନାହିଁ, ନହେଲେ ଦଣ୍ଡ ଗଣିବାକୁ ପଡ଼ିବ। ଏଇ ଥିଲା କିଛି ବଡ଼ ଇନଫର୍ମେସନ୍, ଯାହାକି ଏବେ ଏବେ ଘୋଷଣା ଆସିଛି ସରକାରଙ୍କ ତରଫରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।